ହେମଗିରି ଅଞ୍ଚଳ ନୂଆଡ଼ିହି ଗ୍ରାମକୁ ସଂକ୍ରମଣର କାରଣ ଖୋଜୁଛନ୍ତି ଡାକ୍ତରୀ ଟିମ୍। ସାନିଟାଇଜର କଲେ ସମ୍ପୂର୍ଣ୍ଣ ଗ୍ରାମ। ହେମଗିରି ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟାରେ ବ୍ରେକ୍ ଲାଗୁନି। ଆଜି ପୁଣି ଦୁଇ ଜଣଙ୍କୁ ଆଣି ଭର୍ତ୍ତି କଲେ ପରିବାର ଲୋକେ। ଅଦ୍ୟାବଧି ନୂଆଡିହି ଗ୍ରାମର 26 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ବେଳେ ହେମଗିରି ସିଏଚ୍ସିରେ 16 ଜଣ ଚିକିତ୍ସିତ ହେଉଥିଲେ। ସେଥିମଧ୍ୟରୁ ଜଣେ ମହିଳା ରାଇବତୀ ପ୍ରଧାନଙ୍କ ମୃତ୍ୟୁ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହୋଇଥିବା ବେଳେ ମଙ୍ଗଲ ସାଇ ନାୟକ, ବୟସ 50 ବର୍ଷଙ୍କ ମୃତ୍ୟୁ ବୁର୍ଲା ଡାକ୍ତରଖାନାରେ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ହେମଗିରି ସିଏଚ୍ସିରେ ଅବଶିଷ୍ଟଙ୍କ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ଜନପ୍ରତିନିଧିଙ୍କ କହିବା ଅନୁଯାୟୀ, ହେମଗିରି ବ୍ଲକର ସମସ୍ତ ଅଞ୍ଚଳରେ ଜଳ ସଙ୍କଟ ପ୍ରତିବର୍ଷ ପରିଲକ୍ଷିତ ହେଉଛି। ଗ୍ରାମାଞ୍ଚଳରେ ଜଳାଶୟମାନଙ୍କରେ ଉତ୍କଟ ଜଳ ସମସ୍ୟା ସମେତ ଗାଈ ଗୋରୁ ଶୌଚ କରୁଥିବା ପୋଖରୀ ବନ୍ଧମାନଙ୍କରେ ଜନସାଧାରଣଙ୍କ ମଧ୍ୟ ନୀତିଦିନିଆ ବ୍ୟବହାର ବିଭିନ୍ନ ସଂକ୍ରମଣର ମୁଖ୍ୟ କାରଣ ପାଲଟୁଛି। ରବିବାରରେ ବିଡିଓ ରୀନା ନାୟକ, ତହସିଲଦାର ସାରିକା ରାଣୀ ଧାମେଲ, ଥାନା ଅଧିକାରୀ ମନୋରଞ୍ଜନ ବିଶି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଶକ୍ତିପ୍ରସାଦ ନାଥଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଜଳ ପରିମଳ ବିଭାଗୀୟ କର୍ମଚାରୀ ସମୂହ ଉପସ୍ଥିତ ରହି ସଂକ୍ରମିତ ପରିବାର ଏବଂ ଜଳାଶୟମାନଙ୍କର ଜଳ ନମୁନା ପରୀକ୍ଷା କରିଥିଲେ। ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଏମସିଏଲ୍ ପ୍ରବନ୍ଧକଙ୍କ ସହଯୋଗରେ ସମ୍ପୂର୍ଣ୍ଣ ଗ୍ରାମକୁ ସାନିଟାଇଜର କରାଯାଇଥିଲା। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।